ରାଜ୍ୟରେ ମାସେ ଭିତରେ କିଶୋରଙ୍କୁ ଟିକାକରଣ ସାରିବାକୁ ଟାର୍ଗେଟ ରଖାଯାଇଛି। ଟିକା ଉପଲବ୍ଧ ହେଲେ ମାସେ ଭିତରେ 15ରୁ 18 ବର୍ଷ ଭିତରେ ପିଲାଙ୍କୁ ଟିକାକରଣ ସାରିବା ପାଇଁ ଲକ୍ଷ୍ୟ ଧାର୍ଯ୍ୟ କରାଯାଇଛି। ଆବଶ୍ୟକତା ଅନୁସାରେ ଟିକାକରଣ କେନ୍ଦ୍ର ଖୋଲିବାକୁ ସବୁ ଜିଲ୍ଲାକୁ ନିର୍ଦ୍ଦେଶ ଦିଆଯାଇଛି। ଦରକାର ପଡ଼ିଲେ ସ୍କୁଲରେ ବି ଟିକାକରଣ କେନ୍ଦ୍ର ଖୋଲାଯିବ। ସେହିପରି ପିଲାମାନେ କୋଭାକ୍ସିନ୍ ଟିକା ନେବେ। ଏଥିପାଇଁ ପ୍ରାୟ 14 ଲକ୍ଷ ଡୋଜ୍ ଉପଲବ୍ଧ ଅଛି। 23,65,000 ପିଲା ଟିକା ନେବା ନେଇ କେନ୍ଦ୍ର ସରକାର ହିତାଧିକାରୀଙ୍କ ତାଲିକା ପ୍ରକାଶ କରିଛନ୍ତି। 3 ତାରିଖରୁ ଆରମ୍ଭ ହେବ ଟିକାକରଣ ପ୍ରକ୍ରିୟା। ଏଥିପାଇଁ 1 ତାରିଖରୁ ପଞ୍ଜୀକରଣ ଆରମ୍ଭ ହେବ। 15ରୁ 18 ବର୍ଷ ପିଲାଙ୍କ ସହ ଅଭିଭାବକ ଆସିବାକୁ ପରାମର୍ଶ ଦେଇଛନ୍ତି ସ୍ୱାସ୍ଥ୍ୟ ବିଭାଗ।
ସେମାନଙ୍କର ଅନଲାଇନ୍ ପଞ୍ଜୀକରଣ 1 ତାରିଖରୁ ଆରମ୍ଭ ହେବ 15ରୁ 18 ବର୍ଷ ପିଲାମାନଙ୍କର ଏବଂ 3 ତାରିଖରୁ ଆମର ସେମାନଙ୍କର ଟୀକାକରଣ ଆରମ୍ଭ ହେବ। ସେଇଦିନ ସେମାନେ ଆମର କେନ୍ଦ୍ରକୁ ଯାଇକି ଟୀକାକରଣ କେନ୍ଦ୍ରକୁ ଯିବେ, ଅନସାଇଟ୍ ରେଜିଷ୍ଟ୍ରେସନ୍ କରିବେ ଏବଂ ସେମାନଙ୍କୁ ଆମର ଭ୍ୟାକ୍ସିନେସନ୍ କରିଦିଆଯିବ। ସେଥିରେ କୌଣସି ଅସୁବିଧା ନାହିଁ। ଏବଂ ଆମର ଯେଉଁ health care worker, frontline worker ଏବଂ 60+ citizens with comorbid, ସେମାନଙ୍କୁ କେଉଁ ଟୀକା ଦିଆଯିବ ତା ବିଷୟରେ ସ୍ପଷ୍ଟୀକରଣ ଆହୁରି ଆସିନାହିଁ। ସେମାନଙ୍କର ଯେହେତୁ 10 ତାରିଖରେ ଟୀକାକରଣ କରାଯିବ, ତା ପୂର୍ବରୁ ଆମେ ଆଶା କରୁଛୁ ଆମ ପାଖକୁ ସ୍ପଷ୍ଟୀକରଣ ଆସିଯିବ। ଭିଡ଼ିଓ କନଫରେନ୍ସିଂ ଜରିଆରେ ଆମେ ସବୁ ଡିସ୍କସନ୍ କରିଛୁ, ସେମାନେ କେଉଁ ପ୍ରକାର ଷ୍ଟେପ୍ସ ନେବେ। ଡେଡିକେଟେଡ଼ କୋଭିଡ଼ ଟୀକାକରଣ କେନ୍ଦ୍ର ବି କିଛି କରିବେ ଏବଂ ଅନ୍ୟ ଟୀକାକରଣ କେନ୍ଦ୍ରରେ ସ୍ପେସିଫିକ୍ ଟାଇମ୍ ଆମେ ଯେଉଁଟା କରିଛୁ ପୂର୍ବାହ୍ନରେ ସେମାନଙ୍କର ଟୀକା ଦେବାର ବ୍ୟବସ୍ଥା କରିବେ। ଏବଂ ଆମ ପାଖରେ କୋଭାକ୍ସିନ୍ ଟୀକା ଯେହେତୁ ଦିଆଯିବ ପିଲାମାନଙ୍କୁ, ତା ବି ଆମ ପାଖରେ 14 ଲକ୍ଷ ଟୀକା ମହଜୁଦ ଅଛି। ତା ଅନୁସାରେ ଆମେ ଆଜି ସମସ୍ତ ଜିଲ୍ଲାକୁ କୋଭାକ୍ସିନ୍ ଟୀକା ଦେବା ପାଇଁ ଆମେ ସେମାନଙ୍କୁ କହିସାରିଛୁ। ସେମାନଙ୍କୁ ଆଜି ସବୁ ଡିଷ୍ଟ୍ରିବ୍ୟୁସନ୍ ହେଇଯିବ ଟୀକା। ତେଣୁ 1 ତାରିଖ ପୂର୍ବରୁ ସବୁଠେ ଟୀକା ପହଞ୍ଚିଯିବ ଏବଂ 3 ତାରିଖରେ ଆମର ଟୀକାକରଣ କାର୍ଯ୍ୟକ୍ରମ ଆରମ୍ଭ ହେବ। ତୃତୀୟ ଲହର ଯେଉଁ ଆକଳନ କରାଯାଉଛି, ହୁଏତ ଆମେ ତା'ର ସମ୍ମୁଖୀନ ହେବାର ସମ୍ଭାବନା ଅଛି, କିନ୍ତୁ ଆମେ ସେଥିପାଇଁ ତାଠୁ କେମିତି ଆମେ ଦୂରେଇ ପାରିବା ଆମର ସମସ୍ତ ପ୍ରକାର ଚେଷ୍ଟା ଚାଲିଛି। ଟେଷ୍ଟିଂ, ଟ୍ରିଟିଂ, ଟ୍ରାକିଂ ସବୁ ଚାଲିଛି। ତା ସାଙ୍ଗରେ ଭ୍ୟାକ୍ସିନେସନ୍କୁ ଆମେ ଯେମିତି 100% କରିବୁ ଜାନୁଆରୀ 15 ସୁଦ୍ଧା, ତାହା ବି ଆମର ଲକ୍ଷ୍ୟ ରହିଛି।